ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟା ପୋଟଳ ଭଜା, ଯେଉଁଟାକି ରସୁଣ ଫ୍ଲେଭର ଦେଇକି ତିଆରି ହେବ। ଖାଇବା ପାଇଁ ଏହା ବହୁତ ଟେଷ୍ଟି ଥାଏ। ନିଶ୍ଚିତ ଭାବେ ଏହି ରେସିପିକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଏହି ରେସିପିକି ଷ୍ଟାର୍ଟ କରିବା। ବହୁତ ଇଜି ଆଉ କମ୍ ସମୟରେ ଏହା ତିଆରି ହୋଇଥାଏ। ଏହା ପାଇଁ କ'ଣ କ'ଣ ଆବଶ୍ୟକ ପ୍ରଥମେ ଦେଖିନେବା। ଗୋଟା ପୋଟଳ ଭଜା ତିଆରି କରିବା ପାଇଁ ରସୁଣ ଆବଶ୍ୟକ, କଞ୍ଚା ଲଙ୍କା। ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ଆମେ ତିଆରି କରିବା। ପୋଟଳ ନେଇଛି ମୁଁ ଆଉ ତାକୁ ମଝିରୁ ଏମିତି କଟ୍ କରି ନେଇଛି। ଆ ଭିତରେ ଷ୍ଟଫିଂ କରିବା। ପ୍ରଥମେ ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଛେଚି ନେବା ଭଲ ଭାବରେ। ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିବା, ତା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ଦେବା। ଯେତିକି ଆମେ ପୋଟଳ ନେଇଥିବା ତାର କ୍ୱାଣ୍ଟିଟି ଅଳ୍ପ ଟିକେ ଏଥିରେ ଲୁଣ ଆଡ଼୍ କରିବା, ସେଇ ଅନୁସାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଏବେ ଏଇ ରସୁଣ ଆଉ କଞ୍ଚା ଲଙ୍କାକୁ ପୁରା ଭଲ ଭାବରେ ଛେଚିକି ପୁରା ସ୍ମୁଥ୍ ପେଷ୍ଟ ଭଳିଆ କରିନେବା ତାକୁ। ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଖନ୍ତୁ ଏଇ ଟାଇପ୍ର ହେବ। ଟିକେ ଦରଦରା ରହିବ କିନ୍ତୁ ପୁରା ସ୍ମୁଥ୍ ହେଇଯାଇଥିବ। ବେଶୀ ସ୍ମୁଥ୍ କରିବାନି, ଟିକେ ଦରଦରିଆ ସେଥିରେ ରଖିବା। ଏବେ ଏହାକୁ ଷ୍ଟଫିଂ କରିନେବା। ବହୁତ ଇଜି ପ୍ରୋସେସ୍। ଯେମିତି ଆମେ କଲରାରେ ସୋରିଷ ମସଲା ଷ୍ଟଫିଂ କରିଥାନ୍ତି, ସେଇଭଳିଆ ଏଥିରେ ଫ୍ଲେଭର ବାସ୍ ଅଲଗା, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର। ରସୁଣ ଆଉ କଞ୍ଚା ଲଙ୍କା, ସୋରିଷ ତେଲର ସ୍ମେଲ୍। ଅଳ୍ପ ଟିକେ ଏଥିରେ ମୁଁ ସଲ୍ଟ ଆଡ଼୍ କରିଛି, କାରଣ ଉପରେ ମଧ୍ୟ ଆମେ ଟିକେ ସଲ୍ଟ ଦେବା ଲାଷ୍ଟରେ ଯେତେବେଳେ ଆମେ ଆକୁ ଫ୍ରାଏ କରିବା, କାରଣ ଏଇ ପୋଟଳ ଯେଉଁ ପୋଟଳଟା ବହୁତ ହାର୍ଡ଼ ଥାଏ, ତାକୁ ଟିକେ ସଫ୍ଟ କରିବା ପାଇଁ ଟିକେ ସଲ୍ଟ ଆଡ଼୍ କରିବା ଜରୁରୀ। ଏବେ ସବୁଗୁଡ଼ିକ ଏମିତି ଷ୍ଟଫିଂ କରିନେଉଛି, ବାହାରକୁ ବିଲକୁଲ ବି ବାହାର କରିବେନି। ସବୁ ପୋଟଳ ଗୁଡ଼ିକ ଷ୍ଟଫିଂ କଲା ପରେ ଚାଲନ୍ତୁ ଏହାକୁ ଫ୍ରାଏ କରିବା। ଗୋଟେ କଢ଼େଇ ବସେଇ ନେଇଛି ପୁରା ଗରମ ହେବା ପାଇଁ। ଗରମ ଗରମ କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲରେ ଫ୍ରାଏ କଲେ ହିଁ ବହୁତ ବଢ଼ିଆ ଲାଗିଥାଏ। ଏଠି ରିଫାଇନ୍ ତେଲ ବିଲକୁଲ ବି ୟୁଜ୍ କରିବେନି। ସବୁ ପୋଟଳକୁ ଏଥିରେ ମୁଁ ପକାଇ ନେଉଛି। ଏବେ ଏହାକୁ ଟିକେ ସମୟ ଭାଜିବା। ଅଳ୍ପ ଟିକେ ଜଷ୍ଟ ପିଞ୍ଚ ଅଫ୍ ସଲ୍ଟ ମୁଁ ଆ ଉପରେ ଆଡ଼୍ କଲି, କାରଣ ଆମେ ଭିତରେ ଷ୍ଟଫିଂ ଯେଉଁ ଦେଇଛନ୍ତି ସେଥିରେ ସଲ୍ଟ ଦେଇଛନ୍ତି, ଆଉ ଉପର ପାର୍ଟଟା ହାର୍ଡ଼ ପାର୍ଟଟା ସଫ୍ଟ କରିବା ପାଇଁ ଅଳ୍ପ ଟିକେ ଜଷ୍ଟ ପିଞ୍ଚ ଅଫ୍ ସଲ୍ଟ ପକାଇଲି ଆଉ ତାକୁ କଭର୍ କରିନେଲି। ପୁରା ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିବା, ସଫ୍ଟ ହେବା ପାଇଁ ଦେବା, କାରଣ ଏହା ବହୁତ ଟାଇମ୍ ଟିକେ ଲାଗେ। 5ରୁ 10 ମିନିଟ୍ ଗୋଟେ ସାଇଡ଼୍ ଫ୍ରାଏ ହେବାକୁ ଲାଗେ, ଆଉ 5ରୁ 10 ମିନିଟ୍ ଆଉ ଗୋଟେ ସାଇଡ଼୍ ଫ୍ରାଏ ହେବା ପାଇଁ ଲାଗେ। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଦୁଇ ସାଇଡ଼୍କୁ ଏମିତି ଏପଟ ସେପଟ କରିକି ପୁରା ଭଲ ଭାବରେ ଫ୍ରାଏ କରିବା। ପୁଣି 5 ମିନିଟ୍ କଭର୍ କରିନେଇଛି ଆଉ 5 ମିନିଟ୍ ପରେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି। ଏଇଭଳି ଭାବରେ ଆକୁ ଫ୍ରାଏ କରିନେବା ଆଉ ଟିକେ କ୍ରିପ୍ସି ଟାଇପ୍ର ଲାଗିବ ଯେମିତି, ସେଥିପାଇଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଫ୍ରାଏ କରିବା। ଦେଖିଲେ କେତେ ଇଜି ରେସିପି। ପଖାଳ ସାଙ୍ଗରେ ଏହି ରେସିପିକୁ ଗରମ ଗରମ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏହାକୁ ଗରମ ଗରମ ରାଇସ୍ ସାଙ୍ଗରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏହା ଆମର ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି। ଏହା ପୁରାପୁରି ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ରେସିପି ଦେଖିଲେ ବହୁତ ସିମ୍ପଲ୍, ବହୁତ ଇଜି, ବହୁତ ଟେଷ୍ଟି। ନିଶ୍ଚିତ ଭାବେ ଏହି ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପିକୁ ଘରେ ଟ୍ରାଏ କରନ୍ତୁ। ମୋର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ନିଜର ଅନୁଭବକୁ କମେଣ୍ଟ ବକ୍ସରେ କମେଣ୍ଟ କରି ମୋ ସାଙ୍ଗରେ ସେୟାର କରନ୍ତୁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି ମୋ ଓଡିଆ ଝିଅ ଲୋପା ଚ୍ୟାନେଲରେ।